स्वागत तो करो हमारा।
ଆଜିର ଭିଡିଓ ପୁରା ଇଣ୍ଟରେଷ୍ଟିଂ ହବାକୁ ଯାଉଛି, କାରଣ ମୁଁ ଆଜି 24 hour on bike vlog ଗୀତ ଶୁଣେଇବା ସହିତ ବ୍ଲଗ କରିବା ପାଇଁ ଯାଉଛି।
ଭାସିଗଲା ସେଇଠୁ।
रुक, तेरे को बताते।
ଏଇ ତରଭୁଜ ଗୁରା କେତେ ଟଙ୍କା?
ये बड़ी अच्छी बात कही आप।
କିଲୋ 30।
तेरा बाप यहाँ छोड़कर गया था कि तेरी माँ?
ନଦୀ ରେ ନଦୀ, କହ ରେ ନଦୀ।
ଆସିଲା ସମୟରେ ମୋ ସହିତ ଜଣେ ସାର୍ ଦେଖାହେଲେ, OHG, Odisha home guard. ବହୁତ ପରିଶ୍ରମ କରୁଛନ୍ତି। ହଁ, ଓଡ଼ିଶା ହୋମଗାର୍ଡ଼ ବହୁତ ପରିଶ୍ରମ କରୁଛନ୍ତି ଟ୍ରାଫିକରେ ରହିକି ଆଉ।
ସିଙ୍ଗିଲ ଅଣ୍ଡା ଚାଉମିନଟା କେତେ? 50।
ये भगवान, क्या जुल्म है!
ସିଙ୍ଗିଲ ଅଣ୍ଡା ଚାଉମିନ 50।
मार साले का खोपड़ी तोड़।
ତ ହେ ହ୍ୱାଟ୍ସଅପ୍ ଗାଇସ୍, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି KS rider blog YouTube ଚ୍ୟାନେଲରେ। ଗାଇସ୍, ଆଜିର ଭିଡିଓ ପୁରା ଇଣ୍ଟରେଷ୍ଟିଂ ହବାକୁ ଯାଉଛି, କାରଣ ମୁଁ ଆଜି 24 hour on bike vlog କରିବା ପାଇଁ ଯାଉଛି ପୁରା ଓଡ଼ିଆରେ। ଓଡ଼ିଆରେ ଏମିତି ବ୍ଲଗ ପୁରା ୟୁନିକ୍। ଏମିତି ବ୍ଲଗ କେବେ ବି ଆପଣ ଦେଖିପାରି ନାହାନ୍ତି, ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ଏମିତି blog 24 hour on bike vlog ଦେଖିବାକୁ ଆପଣମାନେ ପାଇବେ। ସୋ ଗାଇସ୍, ପୁରା ଇଣ୍ଟରେଷ୍ଟିଂ ବ୍ଲଗ ହବାକୁ ଯାଉଛି। ପ୍ଲିଜ ଗାଇସ୍, ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଗାଇସ୍, ଆଜିର ବ୍ଲଗରେ ମୁଁ ଆପଣଙ୍କୁ ଗୀତ ଶୁଣେଇବା ସହିତ ବ୍ଲଗ କରିବା ପାଇଁ ଯାଉଛି।
ଭାସିଗଲା ସେଇଠୁ।
हक दिया।
ଆମର ଗାଁ ପାଖାପାଖି ଅଛି, ଯୋଉ ବ୍ରିଜ ଦେଖାଯାଉଛି, ଇଏ 6 ନମ୍ବର NH, NH 6 ତ ଆମେ ଭୁବନେଶ୍ୱର ଯିବା। ଭୁବନେଶ୍ୱରରୁ ଆଉ କୁଆଡେ କୁଆଡେ ଯିବା ତାର ତ ଠିକ ନାହିଁ, କାରଣ ଏଇଟା 24 ଆୱାର ବ୍ଲଗ ମାନେ ଆପଣମାନେ ଜାଣିଛନ୍ତି, କୁଆଡେ ଯିବା ତାର ଠିକ ନାହିଁ। କାରଣ ବାଇକ୍ ଉପରେ ଆପଣ ଜାଣିଛନ୍ତି ଠିଆ ହେଇକି ବି କରିହବନି। ଆପଣ ବସ୍ ଉପରେ ବସିପାରିବେ, ଅଟୋ ଉପରେ ବସିପାରିବେ, କିନ୍ତୁ ବାଇକ୍ ଉପରେ ବସିପାରିବେ ଦି ଚକିଆଟା? ତା ଭିତରେ ଯାହା ବି କିଛି ହବ, ଆପଣମାନଙ୍କୁ ମିକ୍ସିଂ ଦେଖାହବ। ଓଡିଶାରେ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ଏଇ ବ୍ଲଗଟି ମୁଁ ନେଇକି ଆସିଛି, କାରଣ ମୁଁ ଜାଣିଛି ଓଡିଶାରେ ଏମିତି କିଛି ବ୍ଲଗ ଆସିନାହିଁ ଆଉ ମୁଁ କିଛି ୟୁନିକ୍ ଟାଇପରେ କରିବା ପାଇଁ ଚାହୁଁଛି। ସୋ ଗାଇସ୍, ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ। ଚାଲନ୍ତୁ, ଭିଡିଓକୁ ଆଉ ଡେରି ନ କରି ଷ୍ଟାର୍ଟ କରିବା। ଧନ୍ୟବାଦ ଭାଇମାନେ, ଆମର ଭିଡିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ, କାରଣ ଆମ ଭିଡିଓ ଏତେ ପର୍ଯ୍ୟନ୍ତ କେହି ପର୍ଯ୍ୟନ୍ତ ଦେଖିନାହାନ୍ତି। ଭାଇମାନେ, ମୁଁ ଆଜି ଆପଣମାନଙ୍କୁ ଓଡ଼ିଶାର ଗୀତର ତାଳେ ତାଳେ ବ୍ଲଗିଂ କରିବା ପାଇଁ ଯାଉଛି 24 hour on bike. Oh my God, ଆପଣମାନେ ନା, ସତ କଥା କହୁଛି, ଏମିତି my God, 24 hour on bike कौन करता है यार? अरे कैरी मिनाटी रिगार्डिंग सर, जो सौरभ जोशी ब्लॉग, उसका भी 24 आवर कौन बे? तो आवर भी ब्लॉग कोई नहीं देखेगा। जितना भी अच्छा ब्लॉग हो, कोई नहीं देखेगा। अरे मेरा ब्लॉग कौन देखेगा यार, जो कि एक मिनट का कोई ब्लॉग नहीं दिखता है। ଆପଣ ମାନେ ଗାଇସ୍, ସତ କଥା କହୁଛି, 2 ମିନିଟ ମୋ ବ୍ଲଗ ଦେଖିନାହାନ୍ତି, ଆପଣ ମାନେ 24 ଆୱାର ବ୍ଲଗ ଦେଖିବେ। ତରଭୁଜ, ତରଭୁଜ ପ୍ରାଇସ୍। ଏଇ ତରଭୁଜ ଗୁରା କେତେ ଟଙ୍କା? କିଲୋ 30। ଗୋଟିଏ କଣ କିଲୋ ଉଠିବ? 2 କିଲୋ ଉପରେ ଗୋଟା 2 କିଲୋ ହେଇଯିବ। ଏ ବାବା, ଏଇ ଛୋଟିଆ ଛୋଟିଆ ଗୁରା ତାନେ କିଲେ ଲେଖା ହବ। କିଲୋ 30। ଗାଇସ୍, ବର୍ତ୍ତମାନ ସେଇ ସମୟ ଆସିଯାଇଛି, ଆଜି ଆମେ ଷ୍ଟାର୍ଟ କରିବା vlogging with singing. Oh my God, ମେଘରେ ମେଘ। ଓ sorry, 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 oh my God, ପୂର୍ବ ବ୍ଲଗରେ ଗାଇ ଦେଇଥିଲି, ସେଇଥିପାଇଁ। ଓ ମାଇ ଗଡ୍, ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢେଇର କଣ ଡେଣା, ନୂଆ ଚଢେଇର କଣ ଡେଣା, ଉଡୁଛି ଅଳପ, ପଡୁଛି ବେଶୀ। ଆମର ସଙ୍ଗୀତର ସୁରେ ସୁରେ ଆପଣମାନଙ୍କୁ ଆଚମ୍ବିତ କରିବା ପାଇଁ ଆମର ଏଇ ବ୍ଲଗ, ଆପଣ ମାନଙ୍କର ଭଲ ପାଇବା ପାଇଁ, ଆମର ଏଇ ବ୍ଲଗକୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ, ଆମର ଏଇ ବ୍ଲଗ ଆହୁରି ଇଣ୍ଟରେଷ୍ଟିଂ ବନେଇବା ପାଇଁ ଆମେ ଆଉ ଗୋଟେ ସୁନ୍ଦର ଗୀତ ନେଇକି ଆସିଛୁ ଆପଣମାନଙ୍କୁ। ନଦୀ ରେ ନଦୀ, କହରେ ନଦୀ, ତୁଠ ତୋର କିଏ କଲା ଏତେ ହଳଦୀ, ତୁଠ ତୋର କିଏ କଲା ଏତେ ହଳଦୀ। ସିଙ୍ଗିଲ ଅଣ୍ଡା ଚାଉମିନଟା କେତେ? 50। ସିଙ୍ଗିଲ ଅଣ୍ଡା ଚାଉମିନ 50। ରୋଲଟା ବି 100 ଟଙ୍କା।
No, I'm not your ordinary girl. No.
ଏଟା କେତେ ଟଙ୍କା ଗୋଟା? ଛୋଟ ନାଇଁ?
I don't wanna waste my time if you don't wanna do this right. If we gotta say goodbye, it's alright.
Hello ମୋ ଓଡ଼ିଆବାସୀମାନେ, ମୁଁ ଆସିଲା ସମୟରେ ମୋ ସହିତ ଜଣେ ସାର୍ ଦେଖାହେଲେ, OHG, Odisha home guard. ବହୁତ ପରିଶ୍ରମ କରୁଛନ୍ତି। ହଁ, ଓଡ଼ିଶା ହୋମଗାର୍ଡ଼ ବହୁତ ପରିଶ୍ରମ କରୁଛନ୍ତି ଟ୍ରାଫିକରେ ରହିକି। ଆଉ ମୁଁ ତାଙ୍କ ସହିତ ଦେଖା ହେଲା ଚଣ୍ଡିଖୋଲରୁ ମୁଁ ଆସିଲି ବଡ଼ଚଣା, ତାଙ୍କ ସହିତ ବହୁତ କଥାବାର୍ତ୍ତା ହେଇକି ଆଇଲି। ଆଉ ସିଏ ତାଙ୍କର ବି ମୋତେ ସେୟାର କଲେ, ତାଙ୍କର ମାନେ ସିଏ 20 ବର୍ଷ 25 ବର୍ଷ ଭିତରେ ଯେଉଁ ଚାକିରି ଭିତରେ ତାଙ୍କର ଯାହା ବି କିଛି ଅଛି, ସେ ମୋ ସହିତ ସେୟାର କଲେ। ମୁଁ ବି ମୋ ଜୀବନ ବିଷୟରେ ତାଙ୍କୁ କିଛି ସେୟାର କଲି। ତ ଚାଲନ୍ତୁ, ତାଙ୍କ ସହିତ ତାଙ୍କର କିଛି ମାନେ ମେମୋରେବଲ୍ ମୋମେଣ୍ଟ ମୁଁ ଆପଣଙ୍କୁ ସେୟାର କରୁଛି। ତାଙ୍କ ଜୀବନ ମାନେ ସେ ଯେତେବେଳଠୁ ଜବ୍ ଜଏନ୍ କରିଥିଲେ ଆଉ ଆଜି ପର୍ଯ୍ୟନ୍ତ, ଜବ୍ ଜଏନ୍ରୁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ମେମୋରେବଲ୍ ମୋମେଣ୍ଟ ମୁଁ ଆପଣଙ୍କୁ ସେୟାର କରୁଛି। କୁହନ୍ତୁ।
ଆଉ ବଡ଼ଚଣାରୁ ବଡ଼ଚଣା ଆସିବା ପାଇଁ ଚଣ୍ଡିଖୋଲ ଭାଇ ଗୋଟେ ହେଲା, ଟିକେ ମୋତେ ସାଙ୍ଗରେ ଘିନି ହେଲା। ଆମେ ତ ହୋମଗାର୍ଡ଼ ପିଲା, 1991 ମସିହା ହୋମଗାର୍ଡ଼। ଆଉ ଗାଡ଼ି ଘୋଡ଼ା ଟିକେ ଅଭାବ ବୋଲିକିରି ମୁଁ କହିଲି ଭାଇ ଟିକେ ଯିବା କି, କହିଲା ଆସ ଯିବା। ଆଉ ଆଜ୍ଞା ନମସ୍କାର।
ଆଉ ଠିକ ଅଛି।
ଆଜ୍ଞା।
ଆଉ ଟିକେ କୁହନ୍ତୁ କି ଆପଣ ଯେତେବେଳେ ଫାଷ୍ଟ ଯେତେବେଳେ ଜଏନ୍ କରିଥିଲେ, ଜଏନ୍ରୁ ଆଜି ପର୍ଯ୍ୟନ୍ତ ଆପଣ କ'ଣ ମାନେ ସମ୍ମୁଖୀନ କରିବାକୁ
ସେ ସବୁ ଆମେ ରହିଲେ ଲୋକଙ୍କ ସେବା କରୁଛୁ, କିଛି ଟେନସନ ନାହିଁ। ଯେତେବେଳେ ଯୋଉ ବିପଦ ଆପଦ ପଡୁଛି, ହୋମଗାର୍ଡ଼ ପିଲା ଯାଇ ପହଞ୍ଚୁଛି। ଏଇଟା ହଉଛି ଆମ କର୍ତ୍ତବ୍ୟ।
ଠିକ ଅଛି। ନା, ଟ୍ରାଫିକରେ ଯଦି କିଛି
ସେମାନେ ଟ୍ରାଫିକରେ କୌଣସି ଲୋକ, ଭଦ୍ର ଲୋକ କିଛି ଅସୁବିଧାରେ ପଡ଼ିଲେ ତାଙ୍କୁ ଗାଡ଼ି ଫାଡ଼ି ଭଲ ମନ୍ଦ ଆମେ ଉଠା ଉଠି କରିଦେଉ, ଟିକେଟ କରି ତାଙ୍କୁ ବିଦା କରିଦେଉ, କୋଉଠି ଯିବ ପଡ଼େ, କୋଉ ବସରେ କି କ'ଣ ଏମିତି କରୁ ଆଜ୍ଞା।
ଆଚ୍ଛା, ମୋ ବସ୍ ବି ଏବାଟେ ଚାଲିଛି?
ହଁ, ନାଇଁ, ମୋ ବସ୍ ଆଜ୍ଞା ଉପରେ ଏକ୍ସପ୍ରେସ୍ ହେଇଯାଉଛି।
ଆଚ୍ଛା, ତାହେଲେ ହେଉଛି ଆପଣ କେବଳ କ'ଣ ଚଣ୍ଡିଖୋଲରେ ଥିଲେ ନା ଜବ୍?
ନା, ମୁଁ ଆସିଥିଲି ଆଜ୍ଞା, ଧର୍ମଶାଳା ରହୁଥିଲି, ଚଣ୍ଡିଖୋଲ ରହିଲି ପାଇଁ ଆଉ ଗାଡ଼ି କଲା, ମୁଁ ଚଣ୍ଡିଖୋଲ ରହିବିନି, ମୁଁ ଉପର ବାଟେ ପଳେଇବି। ମୁଁ ତଳ ବାଟେ ଗଲେ ଟିକେ ଯାଇ ହବନି, ଭାଇକି ଦେଖିବା ଲାଗୁନି, ଭାଇ ଟିକେ ମୋତେ ନେଇଯିବେ ବଡ଼ଚଣା।
ଆଚ୍ଛା, ହଉ, thank you, thank you, thank you.